मेरे किसान भाइयों बहनों को मेरी तरफ से नमस्कार। मेरे किसान भाइयों बहनों, मेरे इन शब्दों को आप ध्यान से सुनिए। मैं फिर से कह रहा हूं।
ପିଏମ୍ କିଷାନ ଯୋଜନାକୁ ନେଇ ଆସିଗଲା ବଡ଼ ଅପଡେଟ୍। ଏବେ ହେଇଯିବେ ଆପଣମାନେ ମାଲାମାଲ। ଏଣିକି ଆଉ 2000 ନୁହେଁ, ପାଇବେ ଛତିଶ ହଜାର ଟଙ୍କା।
मेरे किसान भाई और बहनों, 2014 में सरकार बनने के बाद हमारी सरकार ने नई अप्रोच के साथ काम करना शुरू किया।
ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି 6000 ନୁହେଁ, ମିଳିବ 36,000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଉପଭୋକ୍ତାମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣ ବି ସରକାରଙ୍କ ଦ୍ୱାରା ମିଳୁଥିବା 2000 ଟଙ୍କିଆ ଯୋଜନାର ଫାଇଦା ନେଉଥାନ୍ତି, ତେବେ ଆପଣଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ମିଳିବ। ଏଠାରେ କହି ରଖୁଛି କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। ଏକ ଆକଳନରୁ ଜଣାଯାଇଛି କି ଦେଶର ପାଖାପାଖି 11 କୋଟି ସଂଖ୍ୟକ କୃଷକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କର ଏହି ନୂଆ ପଦକ୍ଷେପର ଲାଭ ଉଠାଇ ପାରିବେ, ଜାଣି ରଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନିଜ ପକେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଡକ୍ୟୁମେଣ୍ଟ ବା ଜରୁରୀ କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏହା ଜରିଆରେ କୃଷକମାନଙ୍କୁ ତିନୋଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ ଆଉ ପ୍ରତି ମାସ 3000 ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ କେଉଁମାନେ ନେଇପାରିବେ ଏହାର ଲାଭ। ନମ୍ବର 1, କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇ ପାରିବେ 18ରୁ 40 ବର୍ଷ ବୟସର ଲୋକ। ନମ୍ବର 2ରେ କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଅତି କମ୍ରେ 2 ହେକ୍ଟରର ଚାଷ ଉପଯୋଗୀ ଜମି ଥିବା ଆବଶ୍ୟକ। ତୃତୀୟରେ, ଆପଣଙ୍କୁ ଅତି କମ୍ରେ 20 ବର୍ଷ, ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଚାଷୀ ବୟସ ଉପରେ ନିର୍ଭର କରେ। ଚତୁର୍ଥରେ, ଆପଣଙ୍କୁ 18 ବର୍ଷ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ପଞ୍ଚମରେ, ଯଦି 30 ବର୍ଷ ବୟସ ହୋଇଥିବେ, ତେବେ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଷଷ୍ଠରେ, ଆଉ ଯଦି ଆପଣଙ୍କର ବୟସ 40ରୁ ଅଧିକ ହୋଇଥିବ, ତେବେ 200 ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ହେବ। ଏହିଭଳି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଅପଡେଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।